ରାଇରଙ୍ଗପୁର ମହାବିଦ୍ୟାଳୟରେ ନୂଆ ଓଡିଶା କାର୍ଯ୍ୟକ୍ରମ ଉଦ୍ଘାଟିତ। ସୁଯୋଗ ଅଭାବରେ ବଣମଲ୍ଲୀ ପରି ଝଡ଼ି ପଡୁଥିବା ପ୍ରତିଭାର ବିକାଶ ହିଁ ମୂଳ ଉଦ୍ଦେଶ୍ୟ। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ରାଇରଙ୍ଗପୁର ମହାବିଦ୍ୟାଳୟରେ ନୃତ୍ୟ, ସଙ୍ଗୀତ, ସାହିତ୍ୟ, କ୍ରୀଡ଼ା ଓ ସମାଜସେବା ପରି ସମନ୍ୱିତ ଯୁବ ବିକାଶମୂଳକ ନୂଆ ଓଡିଶା କାର୍ଯ୍ୟକ୍ରମ ମଙ୍ଗଳବାର ଦିନ ଶୁଭ ଉଦ୍ଘାଟିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ତ୍ରିଲୋଚନ ଚକ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ବିଧାୟକ ସାଇବା ସୁଶୀଲ କୁମାର ହାଂସଦା, ମୁଖ୍ୟ ବକ୍ତା ମହାବିଦ୍ୟାଳୟର ପରିଚାଳନା ସମିତିର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ମହାନ୍ତ, ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ଆଲୁମିନି କମିଟିର ସମ୍ପାଦକ ପାର୍ଥସାରଥୀ କବି, ସ୍ୱତନ୍ତ୍ର ଅତିଥି ଭାବେ ଓଡ଼ିଶା ଶକ୍ତି ବିଭାଗ ଉପଦେଷ୍ଟା ଦୀପ୍ତିମାନ ବଳ, ରାଇରଙ୍ଗପୁର ପୌରପାଳିକା ଉପାଧ୍ୟକ୍ଷା ମମିତା ଚୌଧୁରୀ, ନୂଆ ଓଡ଼ିଶା କାର୍ଯ୍ୟକ୍ରମର ନୋଡାଲ ଅଧିକାରୀ ଇଂରାଜୀ ପ୍ରାଧ୍ୟାପକ ସୁନୀଲ ଜେନା, ଉପଦେଷ୍ଟା ଡକ୍ଟର ବୀରନାରାୟଣ ଚ୍ୟାଉ ପଟ୍ଟନାୟକ, ସାଂସ୍କୃତିକ କାର୍ଯ୍ୟକ୍ରମରେ ସଂଯୋଜକ ଅଧ୍ୟାପକ ହଳଧର ବାରିକ, ସମାଜ ସେବା କାର୍ଯ୍ୟକ୍ରମର ସଂଯୋଜକ ଅଧ୍ୟାପକ ମାନସ ସାହୁ, ଓଡ଼ିଆ ଅଧ୍ୟାପକ ଡକ୍ଟର ମିଲନ ମହାନ୍ତ, ଦାରା ସିଂ ମହାନ୍ତ ପ୍ରମୁଖ ଯୋଗଦେଇ ଅଗ୍ରପୂଜ୍ୟ ଶ୍ରୀ ଗଣେଶ ଏବଂ ବାଗ୍ଦେବୀ ମା ସରସ୍ୱତୀଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ, ଧୂପ ଦୀପ ଦେଇ ପୂଜାର୍ଚ୍ଚନା ସହ ଆଶୀର୍ବାଦ ନେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଗ୍ରାମାଞ୍ଚଳରେ ବଣମଲ୍ଲୀ ପରି ସୁଯୋଗ ଅଭାବରେ ଝଡ଼ି ପଡୁଥିବା ଯୁବ ପ୍ରତିଭାର ସମୁଚିତ ବିକାଶ ସାଧନ ହିଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏଣୁ ଏଥିରେ ବିପୁଳ ସଂଖ୍ୟାରେ ଯୋଗଦେଇ ଓଡ଼ିଶାର ସୁନାମ ଓ ସାଂସ୍କୃତିକ ସଦ୍ଭାବନାକୁ ବିଶ୍ୱମୁଖୀ କରିବାକୁ ମଞ୍ଚାସୀନ ବକ୍ତାଗଣ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେବା ସହ ଉତ୍ସାହିତ କରିଥିଲେ। ବିଭିନ୍ନ ବିଭାଗର କାର୍ଯ୍ୟକ୍ରମର ସଂଯୋଜକମାନେ ନିଜ ବିଭାଗର କାର୍ଯ୍ୟକ୍ରମ ଉପରେ ସୂଚନା ଦେଇଥିଲେ। ଯୁକ୍ତ 2 ଓ ଯୁକ୍ତ 3 ସ୍ରୋତର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୋଲୋ ଡ୍ୟାନ୍ସ, ସମ୍ବଲପୁରୀ, ଓଡ଼ିଶୀ ଓ ବିଭିନ୍ନ ଆଦିବାସୀ ଲୋକନୃତ୍ୟ, ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, ସମାଜସେବା ଦୁଇଟି ଆଦି 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗିତା ଆଦି ଅନୁଷ୍ଠିତ ହୋଇଛି। ଏହାକୁ ମହାବିଦ୍ୟାଳୟର ଏହି ବିଶାଳ କାର୍ଯ୍ୟକ୍ରମ ପରିଚାଳନାରେ ଛାତ୍ରଛାତ୍ରୀ ଓ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ବୃନ୍ଦ ସହଯୋଗ କରିଥିଲେ। ଶୀତ ଋତୁର ସମଗ୍ର ରାଇରଙ୍ଗପୁର ମହାବିଦ୍ୟାଳୟର ପରିବେଶ ପିକନିକ୍ ଋତୁ ଭଳି ଶୀତଳ ଆସରରେ ଆନନ୍ଦମୟ, ହର୍ଷମୟ, ପ୍ରେମମୟ, ଖୁସିମୟ, ଭାବମୟ ହୋଇ ଉଠିଥିଲା। ସବୁ ଛାତ୍ରଛାତ୍ରୀ କୁହାକୁହି ହେଉଥିଲେ, ସବୁ ବର୍ଷ ଏମିତି ପର୍ବ ହୁଅନ୍ତା କି? ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ପ୍ରଥମେ ମୁଁ ଏ ରାଇରଙ୍ଗପୁର କଲେଜର ମାଟିକୁ ମୁଁ ଅନ୍ତରରୁ ପ୍ରଣାମ କରୁଛି। ଆଉ ଯେଉଁ ସାର୍ମାନେ ମୋତେ ଆଜି ପାଠ ପଢ଼େଇଥିଲେ, ଯେଉଁମାନେ ସାର୍ ମ୍ୟାଡ଼ାମ୍ ଅଛନ୍ତି, ସେ ଭିତରେ ଅଛନ୍ତି ଆମ ସାର୍ ବି.ଏନ୍. ଚାଉ ପଟ୍ଟନାୟକ ସାର୍, ଦାରା ସିଂ ସାର୍, ହେମନ୍ତ ଗିରି ସାର୍, ପାଣିଗ୍ରାହୀ ସାର୍, ଆମର ପୀତାମ୍ବର ସାର୍ ଆଉ ଦତ୍ତ ମ୍ୟାଡ଼ାମ୍ ମୋ ସାମ୍ନାରେ ବସିଛନ୍ତି। ଆଉ ସେଇ ସାର୍ ଆଉ ମ୍ୟାଡ଼ାମ୍ ମାନଙ୍କର ଆଶୀର୍ବାଦ ପାଇଁ, ତାଙ୍କର ଯେଉଁ ଆଶୀର୍ବାଦ, ତାଙ୍କର ଗାଇଡେନ୍ସ ସେ ସମୟର ଥିଲା, ବହୁତ ଅଲଗା ଥିଲା। ଏବେ ବି ଅଛି ନିଶ୍ଚୟ। ଏବେ ତ ମୁଁ ବହୁତ ଡିଟାଚ୍ ହେଇଯାଇଛି। ତାଙ୍କର ଗାଇଡେନ୍ସ, ତାଙ୍କର ଆଶୀର୍ବାଦ ପାଇକି ଆଜି ମୁଁ ଏ ଜାଗା ପାଇଛି। ନହେଲେ ଗୋଟେ ଉପାନ୍ତ ଅଞ୍ଚଳରୁ ଆସିକିରି ଆଜି ନବୀନ ବାବୁଙ୍କର ଯେଉଁ ସିଷ୍ଟମ୍, ସେ ସିଷ୍ଟମ୍ରେ ପଶିବାଟା ବହୁତ ଡିଫିକଲ୍ଟ। ତ ସିଏ ତାଙ୍କର ଯେଉଁ ସିଷ୍ଟମ୍ରେ ସେମାନେ ଉପାନ୍ତ ଅଞ୍ଚଳରୁ ଆଣିକି ମୋତେ ଥଇଲେ ଯାଇକି ଷ୍ଟେଟ୍ରେ ଯାଇକିରି ଗୋଟେ ପୋଜିସନ୍ ଦେଇଛନ୍ତି, ଯେଉଁଟାକି ବହୁତ ଏସେନ୍ସିଆଲ ପୋଜିସନ୍, ଯେଉଁଟା ଆମର ଗୋଟେ ଲୋକର ଗୋଟେ ଘରୁ ବିଜୁଳି, ସମସ୍ତଙ୍କ ଘରେ ବିଜୁଳି ଦରକାର। ସମସ୍ତଙ୍କ ଘରୁ ସେ ବିଜୁଳି ପାଖରୁ ନେଇକି ବଡ଼ ବଡ଼ ଗ୍ରିଡ୍ ପର୍ଯ୍ୟନ୍ତ ଓଡ଼ିଶା ସାରା ଯେତିକି କାମ ହେଉଛି, ମୋ ସୁପରଭିଜନରେ ହେଉଛି। ଆମେ ଯେଉଁ ସଜେସନ୍ ଦେଉଛୁ, ମୁଁ ଯେଉଁ ସଜେସନ୍ ଦେଉଛି, ସେଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆକ୍ସେପ୍ଟ ହେଇକି ସାଙ୍ଗେ ସାଙ୍ଗେ କାର୍ଯ୍ୟରେ ପରିଣତ ହେଉଛି। ତ ମୁଁ ଆଜି ଏଇ ଷ୍ଟେଜକୁ ଆସିପାରିଛି କେବଳ 20-23 ବର୍ଷ ପରେ, 22-23 ବର୍ଷ ପରେ। ସାର୍ମାନଙ୍କର ଆଶୀର୍ବାଦ ପାଇଁ ଆଜି ମୋତେ କହିବାର ଟିକେ ସୁଯୋଗ ମିଳୁଛି। ପ୍ରଥମେ ଧନ୍ୟବାଦ ଦେବି ଆମର ଯେଉଁ ମଞ୍ଚାସୀନ ଅତିଥି ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ମୋ ସାମ୍ନାରେ ବସିଥିବା ଅତିଥିମାନେ ଆଉ ମୋର ସାନ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ସ୍ନେହ। ତ ମେନଲି ମୁଁ କହିବା ପାଇଁ ଚାହେଁ, ଯେଉଁ ଆମ ଓଡ଼ିଶା ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଏଥିରେ ଯେଉଁ ନବୀନ ବାବୁ ଯେଉଁ ଚିନ୍ତା କରିଛନ୍ତି, ଯେଉଁ ପରିକଳ୍ପନା କରିଛନ୍ତି, ଏଇଟା ଆମ ଯୁବପିଢ଼ି ପାଇଁ ବହୁତ ବଡ଼ ଏସେଟ୍। ତ ଆମେ ଟିକେ ତାକୁ ନଜରରେ ରଖିକିରି ଆମେ କାମ କରିବା। ଆମର 22-23 ବର୍ଷ ଆଗରୁ ରାଇରଙ୍ଗପୁର କଲେଜ ମୁଁ ପାଠ ପଢ଼ିଛି, ସେଠି ଯାହା ଥିଲା, ଏବେ ଯେଉଁ ଚେଞ୍ଜ ହେଲା, ସେଇଟାକୁ କୁହାହେଉଛି ଟ୍ରାନ୍ସଫର୍ମେସନ୍। ଟ୍ରାନ୍ସଫର୍ମେସନ୍ ଯେଉଁଟା 5T initiative ଯେଉଁଟା ନିଆଯାଇଛି, ନବୀନ ବାବୁଙ୍କର ଗୋଟେ ପରିକଳ୍ପନା, ତାର ଗୋଟେ ପାର୍ଟ। ତ ଆପଣମାନେ ଦେଖୁଥିବେ ଯେ ଟ୍ରାନ୍ସଫର୍ମେସନ୍ ଏବେ ପିଲାମାନେ ଏବେ 2-4 ବର୍ଷ ହେଲା ପାଠ ପଢ଼ୁଥିବେ, କିନ୍ତୁ 22-23 ବର୍ଷ ଆଗରୁ ମୁଁ ଯାହା ଦେଖିଥିଲି ଯେଉଁ କଲେଜ, ଏବେ ଯେଉଁ କଲେଜ, ବହୁତ ଚେଞ୍ଜ। ଆଜି ନବୀନ ବାବୁଙ୍କର ଯେଉଁ ତାଙ୍କର ଫଣ୍ଡିଂରେ କୋଟିଏ 25 ଲକ୍ଷ ଟଙ୍କାରେ ଯେଉଁ 5T building ହେଇଛି, ତ ସେଠି ଆମର ଲ୍ୟାବ୍ ହେଇଛି, ଆମର ଲ୍ୟାବ୍ ସହିତ ବିଲ୍ଡିଂ ହେଇଛି। ଯେଉଁ 5T building ତାଙ୍କର ଯେଉଁ ଇନିସିଏଟିଭ୍ ନେଇଛନ୍ତି ସିଏ, ଓଡ଼ିଶା ସାରା ପ୍ରତି କଲେଜରେ ଏଇ ବିଲ୍ଡିଂ ହେଇଛି, ସ୍କୁଲରେ ବିଲ୍ଡିଂ ହେଇଛି। ତ ଆମ ବେଳର ଯେଉଁ ସିଚୁଏସନ୍ ଥିଲା, ସେତେବେଳେ ଯେଉଁ ଲ୍ୟାବ୍ ଥିଲା ଆମର, କେମିଷ୍ଟ୍ରି ଲ୍ୟାବ୍, ଫିଜିକ୍ସ ଲ୍ୟାବ୍, ସେ ଜିନିଷ ବହୁତ ଅଲଗା ଥିଲା। ଏବେ ବହୁତ ଚେଞ୍ଜ ହେଇଗଲାଣି। ତ ଯେଉଁ 5T initiative ନେଇଛେ ଆମେ, ଯେଉଁଟା ନବୀନ ପଟ୍ଟନାୟକ ନେଇଛନ୍ତି, 5Tର ହେଉଛି ଧରନ୍ତୁ ଟିମ୍ ୱାର୍କ, ଆମେ ମିଶିକି କାମ କରିବାଟା, ଆମେ ଟାଇମଲି କମ୍ପ୍ଲିସନ୍, ମିଶିକି କାମ କରିବା, team work, then timely completion। ଯେଉଁ କାମଟା ସଜେଷ୍ଟ କରାହେଉଛି, ଯେଉଁ କାମ ଦିଆହେଉଛି, ଟାଇମଲି କମ୍ପ୍ଲିସନ୍ ହେବା ଦରକାର। ନେକ୍ସଟ ହେଉଛି ଟ୍ରାନ୍ସପାରେନ୍ସି। ଆମର ମୁଁ ସେଇ ଟ୍ରାନ୍ସପାରେନ୍ସି ଉପରେ ଗୋଟେ ପଏଣ୍ଟ କହିବି ଯେ ଆମର ଯାହା ବି ଫଣ୍ଡିଂ ଆସୁଛି, ଆମର ଫାଷ୍ଟ କହିଲି ମୁଁ ଟ୍ରାନ୍ସଫର୍ମେସନ୍, ଯେଉଁଟା ଆମର ଚେଞ୍ଜ ହେଇଛି 20-22 ବର୍ଷରେ, ଏବେ ଚେଞ୍ଜ ଯେଉଁ ହେଉଛି, ଆହୁରି ଚେଞ୍ଜ ହେବ।
ରାଇରଙ୍ଗପୁର କଲେଜରେ ଅନୁଷ୍ଠିତ ହେଉଥିବା ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ନୋଡାଲ ଅଫିସର ଭାବରେ କାର୍ଯ୍ୟ କରୁଛି। ଏହି କାର୍ଯ୍ୟକ୍ରମରେ ବିଶେଷ କରି ତିନୋଟି ବିଭାଗକୁ ଗୁରୁତ୍ୱ ଦିଆହେଇଛି। ସେଥିରେ ରହିଛି ଖେଳ ପ୍ରତିଯୋଗିତା, ସାଂସ୍କୃତିକ ପ୍ରତିଯୋଗିତା ଏବଂ ସାମାଜିକ କାର୍ଯ୍ୟକ୍ରମ। ଆମ କଲେଜରେ 13 ତାରିଖ, 12 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମରେ ଯାହା ସବୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହା ଆସିଛି, ସେ ସବୁ ପ୍ରତିଯୋଗିତା ଆମେ ଅନୁଷ୍ଠିତ କରୁଛୁ ଏହି ସମୟ ମଧ୍ୟରେ। ଗତକାଲି ଏହାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଇରଙ୍ଗପୁରର ପୂର୍ବତନ ବିଧାୟକ ତଥା ଆମ କଲେଜ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ସାଇବା ସୁଶୀଲ କୁମାର ହାସଦା। ତାଙ୍କ ସହିତ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ଯୁବନେତା ଶ୍ରୀଯୁକ୍ତ ଦୀପ୍ତିମାନ ବଳ ମହୋଦୟ ଏବଂ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ରାଇରଙ୍ଗପୁର ପୌରପାଳିକାର ଉପାଧ୍ୟକ୍ଷା ମମିତା ଚୌଧୁରୀ ମହୋଦୟ, ଆମର ଆଲୁମିନି ଆସୋସିଏସନର ସମ୍ପାଦକ ତଥା ବିଶିଷ୍ଟ ସମାଜସେବୀ ପାର୍ଥସାରଥୀ କବି ମହୋଦୟ ଏବଂ ବିଶେଷ ଭାବରେ ଆମର ଅତିଥି ଥିଲେ ଆମ ରାଇରଙ୍ଗପୁର ମହାବିଦ୍ୟାଳୟର ବର୍ତ୍ତମାନର ପରିଚାଳନା ସମିତିର ସଭାପତି ଡକ୍ଟର ପ୍ରମୋଦ କୁମାର ମହାନ୍ତ। ଏହି କାର୍ଯ୍ୟକ୍ରମ କିପରି ବହୁଳ ଭାବରେ ପିଲାଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ବିଭିନ୍ନ ମାନେ ବ୍ୟାନର, ଫ୍ଲେକ୍ସ ମାଧ୍ୟମରେ ଏହାକୁ ବହୁ ସଂଖ୍ୟାରେ ପ୍ରଚାର କରିଛୁ। କଲେଜରେ ହ୍ୱାଟ୍ସଆପ୍ ଗ୍ରୁପ୍ ସବୁ କରିକି ତାକୁ ପିଲାଙ୍କ ପାଖରେ କେମିତି ତାର ମେସେଜ ପହଞ୍ଚିବ, ସେଇଟା ବ୍ୟବସ୍ଥା କରୁଛୁ, ଯାହାଫଳରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀମାନେ ଆସି ଅଂଶଗ୍ରହଣ କରୁଛନ୍ତି। ବିଶେଷ କରି ଛାତ୍ରୀମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖାଯାଇଛି। ସେମାନେ ବହୁ ସଂଖ୍ୟାରେ ଆସିକି, ମାନେ ଆମର ଆଶାଠାରୁ ଅଧିକ ସଂଖ୍ୟାରେ ଆସି ଯୋଗ ଦେଉଛନ୍ତି। ଏଇ ଯେଉଁ 12-15 ଦିନ ଚାଲିବ କାର୍ଯ୍ୟକ୍ରମ, ମୁଁ ଭାବୁଛି ବେଶ ସଫଳତା ସହିତ ଚାଲିବ ଏବଂ ଏହାକୁ ସଫଳ କାର୍ଯ୍ୟକ୍ରମ ଭାବରେ ପରିଗଣିତ ହେବ।
ମହାବିଦ୍ୟାଳୟର ମୁଁ ଅଧ୍ୟାପକ, ରାଜନୀତି ବିଜ୍ଞାନ ବିଭାଗର ହଳଧର ବାରିକ ଏବଂ ନବୀନ ଓଡ଼ିଶା, ଯୁବ ଓଡ଼ିଶା ଏବଂ ନୂଆ ଓଡ଼ିଶା ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମର ସାଂସ୍କୃତିକ କାର୍ଯ୍ୟକ୍ରମ ବିଭାଗର ମୁଁ ହେଉଛି ଇନଚାର୍ଜ। ଆମ ଛାତ୍ରଛାତ୍ରୀମାନେ ଗତକାଲିଠାରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହେଉଛି। ସବୁ ଛାତ୍ରଛାତ୍ରୀ ବଡ଼ ସୁନ୍ଦର ଭାବରେ ଏସବୁ କାର୍ଯ୍ୟକ୍ରମ ଗୁଡ଼ିକରେ ଅଂଶଗ୍ରହଣ କରୁଛନ୍ତି ଏବଂ ସେମାନଙ୍କର ଅଂଶଗ୍ରହଣକୁ ଦେଖି ଆମ ଭିତରେ ବଡ଼ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେଇଛି। ଆସନ୍ତାକାଲି ମଧ୍ୟ ଆମର କାର୍ଯ୍ୟକ୍ରମ ସବୁ ରହିଛି ଏବଂ ପିଲାମାନେ ବଡ଼ ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମ ସବୁ ଉପଭୋଗ ମଧ୍ୟ କରୁଛନ୍ତି। ଏଥିରେ ଆମର ମହାବିଦ୍ୟାଳୟ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଆମର ଅଣଶିକ୍ଷକ କର୍ମଚାରୀମାନେ, ଆମ ପ୍ରିନ୍ସିପାଲ ମହୋଦୟ ସମସ୍ତେ ସମନ୍ୱୟ ରକ୍ଷା କରି କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଉଛୁ ଏବଂ ପିଲାମାନେ ମଧ୍ୟ ସୁନ୍ଦର ଭାବରେ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି।
ଡକ୍ଟର ବୀରନାରାୟଣ ଚ ପଟ୍ଟନାୟକ, ରାଇରଙ୍ଗପୁର କଲେଜର ଉଦ୍ଭିଦ ବିଜ୍ଞାନର HOD। ଆଜି ନୂତନ ଓଡ଼ିଶା ଆମ ଓଡ଼ିଶା ଯୁବ ଓଡ଼ିଶାର କାର୍ଯ୍ୟକ୍ରମ ଗତକାଲିଠାରୁ ଆମ କଲେଜରେ ସୁରୁଖୁରୁରେ ପାଳନ କରାଯାଉଛି। ଗତକାଲି ତାର ଉଦ୍ଘାଟନୀ ଦିବସ ଥିଲା। ସେଥିରେ ଆମେ ଆମର ଲୋକାଲ ପ୍ରତିନିଧିମାନଙ୍କୁ ଆମନ୍ତ୍ରିତ କରିଥିଲୁ। ସମସ୍ତେ ପିଲାମାନଙ୍କୁ ଉପଦେଶ ଦେଲେ। ତାପରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆରମ୍ଭ ହୋଇଛି। ଆମର +2, +3 କ୍ରମରେ କାର୍ଯ୍ୟକ୍ରମକୁ ବିଭାଜନ କରାଯାଇ ଆମେ +2 ବିଭାଗରେ ଏବଂ +3 ବିଭାଗରେ ବିଭିନ୍ନ ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟ ସବୁ କରୁଛୁ ଏବଂ ସେଥିରେ ପିଲାମାନେ ବହୁ ସଂଖ୍ୟାରେ ଯୋଗଦାନ କରୁଛନ୍ତି। ଆମେ ଭାଗ ଭାଗ କରିଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଳ ଏବଂ ସୋସିଆଲ ଆକ୍ଟିଭିଟିଜରେ ପିଲାମାନେ ବହୁ ସଂଖ୍ୟାରେ ସହଯୋଗ କରୁଛନ୍ତି। ଆଉ ମୁଁ ଭାବୁଛି ଏହାଦ୍ୱାରା ଓଡ଼ିଶା ସରକାରଙ୍କର ଏହି ଯୋଜନା ଖୁବ୍ ସଫଳ ହେଉଛି। ତେଣୁ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି।